ଡୁମଡୁମା ଫେଜ-୨ଠାରେ ମହାଶିବରାତ୍ରି ଜାଗର ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଜନସମାଗମ ମଧ୍ୟରେ ସ୍ଥାନୀୟ ବାସିନ୍ଦାମାନେ ଏହି ସମାରୋହକୁ ନୀତିକାନ୍ତି ଅନୁସାରେ ପରିଚାଳନା କରିଥିଲେ। ଡୁମଡୁମା ଫେଜ-୨ ଭୁବନେଶ୍ୱରରେ ବିଜେ କରିଥିବା ମହାପ୍ରଭୁ ସକଳେଶ୍ୱର ମହାଦେବଙ୍କ ପରିସରରେ ନୀତିକାନ୍ତି ସହ ଜାଗର ଦୀପ ଜାଳିବାର ପର୍ବ ବେଶ୍ ଆକର୍ଷଣୀୟ ହୋଇଛି। ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ନୁହଁ, ପୁରା 9th 8th କ୍ଲାସ୍ରୁ ପାଳନ ଯେତେବେଳେ ବାହାଘର ହେଲା ଆଉ ବର୍ଷେ ଦୁଇ ଜଣ ସାଙ୍ଗ ପୁରା ମାନନ୍ତି ପୁରା।
ମହାଶିବରାତ୍ରି ବହୁତ ଆଡ଼ମ୍ବର ପାଳନ କରାଯାଉଛି। ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ହେଇଛି। ଆମର ପରିଚ୍ଛନ୍ନ ଜାଗାର ପରିଚ୍ଛନ୍ନ ଅଭାବ ଏଠି। ଖାଲି ମୁଁ ଏତିକି କହୁଛି, ପ୍ରଶାସନ ତରଫରୁ ଆମକୁ ଯଦି ଏଇ ମନ୍ଦିର ଟିକେ ଟିକେ ହେଲ୍ପ କରାଯାନ୍ତା, ମାନେ ସେକେଣ୍ଡ ଫେଜ୍ ସକଳେଶ୍ୱର ମନ୍ଦିର ଟିକେ ହେଲ୍ପ କରନ୍ତା, ଏ ମୁଖ୍ୟ ରାସ୍ତାଟା ଯଦି ଆମର ଏଇ ରାସ୍ତା ସହିତ ସଂଲଗ୍ନ ହେଇଯାନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତେ।
हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये।